କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଅନ୍ତର୍ଗତ କୁଟିଙ୍ଗା ଗାଁରେ ଏକ ଦୋକାନରେ ନିଆଁ ଲାଗି ସବୁ ପାଉଁଶ ହୋଇଯାଇଛି। ସୁଶାନ୍ତ ମିଣିଆକା ନାମକ ଜଣେ ଯୁବକ ନିଜ ଗାଁ କୁଟିଙ୍ଗାରେ ଏକ ରାସନ ଦୋକାନ କରି ପରିବାର ପୋଷଣ କରି ଆସୁଥିଲେ। ତେବେ ସ୍ୱାମୀ ଘରେ ନଥିବା ବେଳେ ନିଜର 6 ମାସର ଝିଅକୁ ଶୁଆଇ ସୁଶାନ୍ତର ସ୍ତ୍ରୀ ସୁକାନ୍ତି ମିଣିଆକା ଗ୍ୟାସ୍ ଯୋଗେ ରୋଷେଇ କରୁଥିଲେ। ଦୋକାନରେ ବିକ୍ରି ପାଇଁ ରାସନ ସାମଗ୍ରୀ ସହିତ ପେଟ୍ରୋଲ ମଧ୍ୟ ରଖୁଥିଲେ। ହଠାତ୍ ଗ୍ୟାସ୍ ଚୁଲିର ନିଆଁ ପେଟ୍ରୋଲ ସଂସ୍ପର୍ଶରେ ଆସିଯିବାରୁ ଚାରିଆଡ଼େ ହୁତୁ ହୁତୁ ହୋଇ ନିଆଁ ଲାଗିଯାଇଥିଲା। ଏହା ଦେଖି ମା ଓ ଝିଅ ପ୍ରାଣ ବିକଳରେ ରଡ଼ି ଛାଡ଼ିଥିଲେ। ନିଆଁ ଏପରି ଲାଗିଥିଲା ଯେ ପଦାକୁ ବାହାରିବା ଅସମ୍ଭବ ହୋଇପଡ଼ିଥିଲା। ତେବେ ଭାଗ୍ୟ ଭଲ ଥିବାରୁ ଝରକା ବାଟ ଦେଇ ପ୍ରାଣ ବିକଳରେ ଉଭୟ ମା ଓ ଝିଅ ପଦାକୁ ବାହାରି ଆସିଥିଲେ। ନିଆଁ ଧାସରେ ଉଭୟ ମା ଓ ଝିଅ ଆହତ ହୋଇଥିବାର ସୁକାନ୍ତି ମିଣିଆକା କହିଛନ୍ତି। ନିଆଁ ଲାଗିବା ଖବର ପାଇ ଲକ୍ଷ୍ମୀପୁର ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା ବେଳେ ଆହତ ସୁକାନ୍ତି ଓ ତାଙ୍କ ଝିଅକୁ 108 ଆମ୍ବୁଲାନ୍ସ ଯୋଗେ ଲକ୍ଷ୍ମୀପୁର ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣି ଚିକିତ୍ସା କରାଯାଇଥିବାର ଜଣାପଡ଼ିଛି। ଲକ୍ଷ୍ମୀପୁର ଯୁଧିଷ୍ଠିର ବାଗଙ୍କ ରିପୋର୍ଟ, ନ୍ୟୁଜ୍ ରୁମ୍।